ମାଉସୀମାନେ କିଏ ପକ୍ଷୀ ନେବ?
ହ୍ୟାଲୋ ଝିଅ।
ହଁ ମଉସା।
କି କି ପକ୍ଷୀ ଆଣିଛ?
ମଉସା, ବହୁତ ପ୍ରକାର ପକ୍ଷୀ ଆଣିଛୁ।
ତାର ନାଁ ଟିକେ କହିଲ।
ନା କହିଲେ ନବ ତ ମଉସା?
ହଁ।
ତାହେଲେ କହୁଛି ଶୁଣ। ଆଣିଛୁ ମୟୂର ପକ୍ଷୀ ନିଆ ସଭାଜନ ହେ ନିଆ ସଭାଜନ। ଆଣିଛୁ ମୟୂର ପକ୍ଷୀ ନିଆ ସଭାଜନ ହେ ନିଆ ସଭାଜନ। ତା ପୁଛକୁ ରଖୁଛନ୍ତି ଦେବା ଭଗବାନ ତାକୁ ନିଅ ଜନ। 20 ଟଙ୍କାଟି ମୂଲ୍ୟ ଜାଣ ତାକୁ। ବଗ ବଗଲି ଆହୁରି ପାଣି କୁଆ ତହି ହେ ପାଣି କୁଆ ତହି। ବଗ ବଗୁଲି ଚାହିତେ ପାଣି କୁଆ ତହି ହେ ପାଣି କୁଆ ତହି। କପୁର ପକ୍ଷୀକୁ ରଖି ପାଇଛୁ ମୁହିଁ ତାକୁ ନିଅ ଜନ। 30 ଟଙ୍କାଟି ମୂଲ୍ୟ ଜାଣ ତାକୁ। ହଳଦୀ ବସନ୍ତ ସଖୀ ପୁଣି ରଜବଣି ହେ ପୁଣି ରଜବଣି। ବସନ୍ତ ପବନ ସେ ତାର ବୁଦ୍ଧିତେ ପୁଣି ତାକୁ ନିଅ ଜନ। 40 ଟଙ୍କାଟି ମୂଲ୍ୟ ଜାଣ।
ଏ ଯୋଉ ପକ୍ଷୀ ମାନେ ସବୁ କହିଲ, ଏୟାକୁ ସବୁ ବିକିକି କଣ କଣ ନଉଛ?
ହଁ। କଣ କଣ ନଉଛନ୍ତି କହିବୁ ମଉସା?
ହଁ ଲ, କହିଲ।
ତାହେଲେ କହୁ ଶୁଣ।
ହଁ, କହ।
ଆଉ ଛକଡ଼ା ନକଡ଼ା ତିନି ବାର କଡ଼ା ସରେ ପିଲେ କେ ଚଢ଼ାଇ ଦେବା। ଶୁଆ ସାରି ପାରା ମୟୂର ବାଟ। ରାଜବଣି ପତଳିଆ ଡାହୁକା। ମଉସା, ବଣ କୁକୁଡ଼ା ବାଇଆ ଗୁଣ୍ଡୁରି। ଗୁଣ୍ଡୁ ଭରତିଆ ଆଣିଛୁ ଧରି। ମଉସା, ଶିକାରକୁ ଯଦି ଅଛି ସ୍ନେହ ମୟୂର ଗୋଟିକ ଦିଅଣ ନିଆ ନିଆ ହଂସରାଣୀ ହେ ନିଆ ହଂସରାଣୀ ପକାଇ ରାଥିବ ବାଇ ଗଣମଣି ହେ ନିଆ।
ଲ।
ହଁ ମଉସା।
ଏଇ ଚଢ଼େଇ ସବୁ ଆଣିଛ?
ହଁ।
ଆଉ କଣ ଚଢ଼େଇ ଆଣିଛ?
ଶୁଆ ଅଛି।
ଶୁଆ ଆଣିଛ?
ହଁ।
ଦେଇ କହିଲ।
ତାହେଲେ କହୁଛୁ।
କେତେ ପଇସା ସେ ହବ?
ଶୁଆ ନିଆ 10 ଟଙ୍କା ହୋଇବ। ରାମ ନାମ ସଦା ଘରେ ଗାଇବ। ରାମ।
ଗୋବରା ଚଢେଇ ଆଣିଛ?
ଆଣିଛୁ।
ଆଚ୍ଛା, ଗୋବରା ଚଢେଇ କେତେ ଟଙ୍କା ହବ କହିଲୁ?
ତାହେଲେ କହୁ ଶୁଣ।
ହଁ, କହ।
ଆଉ ଗୋବର ଚଢ଼ାଇ 15 ଟଙ୍କା। ଦୁଧ ଭାତ ଖାଇ ଯୁଦ୍ଧ କରନ୍ତା। ଡେରି ନ କରିବା ହେ, ଡେରି ନ କରିବା, ସାହସ ଥିଲେ ସାଧୁ ଜନେ କ୍ଷମା ଦେବ ହେ।
ଝିଅଲ, ଗୋବରା ଚଢେଇ 15 ଟଙ୍କା, ଶୁଆ ଗୋଟାକୁ 10 ଟଙ୍କା। ଏ ଝିଅ, ମୋ ପାଇଁ ତିନି କୋଡ଼ି ଶୁଆ ଆଣିକି ଦବ ଟିକେ, ମୁଁ 10 ଟଙ୍କା ଲେଖାରେ ନେବି।
ତାହେଲେ ମଉସା, ମୁଁ ଆରଥରକ, ମୋ ପାଖରେ ଏବେ ଦିଟା ଜିନିଷ ଅଛି।
ଆଚ୍ଛା ଆଚ୍ଛା।
ମୁଁ ଆରଥରକୁ ଧରିକି ଆସିବି।
ହଉ, ଝିଅ।
ମଉସା।
ହ୍ୟାଲୋ, ହୁଁ ହୁଆ ଚଢେଇ ଆଣିଛ?
ମଉସା, ହୁଁ ହଁ ଚଢ଼େଇ କଣ ହବ?
ହୁଳୁ ହୁଳା।
ହଇ ମଉସା, ତମେ କି ଭଳିଆ ମଉସା କିଏ? ସେଗୁଡ଼ା ସବୁ ଭଲ ଜିନିଷ ଗୁଡ଼ାକ।
ଭଲ ଜିନିଷ ନୁହଁ? ଆଉ ମୋର ସେ ଦରକାର ବା। ଏ ଝିଅ।
ହଁ।
ଆଚ୍ଛା, ହୁଆ କଣ କରିବେ ସବୁ କହିଲୁ?
ହୁଁ ହାଁ କଣ କରିବେ ମଉସା? ପୁଣି ଥୋବଡ଼ା ମଉସାଟା ପଚାରୁଛି, ପୁଣି ହୁଁ ହାଁ କଣ କରିବେ?
ଝିଅ ଲୋ।
ହଁ।
କଣ ସେ କରନ୍ତି କହୁନୁ ଟିକେ।
ମଉସା, ଯାହା ଘରେ କିଏ ମରିକି ପଡିଥିବ କି ବଞ୍ଚିକି ଧୁକୁ ଧୁକୁ ହଉଥିବ, ତା ଚାଳ ଉପରେ ବସିକି ହୁ, ହୁ ଏମିତି ହେବେ।
ହ୍ୟାଲୋ ମଉସା, ଝିଅ ଲୋ।
ହଁ।
ଆଲୋ, ତୁ କେମିତି ସବୁ ଜାଣୁଛୁ ଏ କଥା ସବୁ?
ଯେତେ ଯାହା ହେଲେ ଚଢେଇଆ ଘର ନାରୀ। ଜାଣିବୁନି କେମିତି ଭେଦଭାବ କଥା?
କିଏ କୋଉ ଚଢେଇ କଣ କରୁଛି ସବୁ ଜାଣୁଛୁ ଆଉ। ଏ ଝିଅ, ଚଢେଇ କେତେ ବିକା ହେଲା?
ହଁ ମଉସା, ହଁ, ସେ 2000 ଟଙ୍କା ଖଣ୍ଡେ ବିକ୍ରି ହେଇଛି।
2000। ତୁ କେତେ ବିକ୍ରି କଲ ଝିଅ?
ମୁଁ ଟୋଟାଲି ବିକି ନାହିଁ ମଉସା।
ଟୋଟାଲି ବିକିନୁ?
ନା, ଟୋଟାଲି ବିକି।
ତୁ ତ ମଙ୍ଗୁଳିଟା ଆଉ ସେ ଭାରି ମଙ୍ଗଳ।
ହେଇଛି କି ମଉସା, ଆସିଲା ବେଳକୁ ଗୋଦି ନାନୀ ବାଟରେ ଦେଖିଲା ତ।
ଆଚ୍ଛା ଆଚ୍ଛା।
ଗୋଦି ନାନୀ କହିଲା, ମୋ ପାଇଁ 2000 ଟିକେ ରଖିଦେଇଥିବୁ।
ହଁ।
ହଁ।
ହଉ ଯା, ଏଥର ସିଆଡ଼େ ଉପର ମୁଣ୍ଡ ଆଡ଼େ ବିକିବ ଯା।
ମଉସା, ଯିବୁ ଯେ ଗୋଟେ କଥା ଥିଲା ମୋ।
କଥା ଥିଲା? କଣ କଥା ଥିଲା?
ମଉସା, କୋଠି ଚଢେଇ ହାର ପୁଅକୁ ଦେଖିଥିଲେ କି?
ଚଢେଇ ହାର ପୁଅ?
ହଁ।
ଆଲେ ଝିଅ ଲୋ, କେତେ ତ ଚଢେଇ ହାର ପୁଅ ଏଇପଟେ ଖାଲି ଯାଉଛନ୍ତି ଆଉ।
କୋଉ ପଟେ?
ଏଇପଟେ ସବୁ ଯିବା ଆସିବା କରୁଛନ୍ତି ଆଉ।
ହେଲେ ମଉସା, ମୋ ଚଢେଇ ହାର ପୁଅ ନା ରୂପରେ ଯେମିତି ଗୁଣରେ ସେମିତି, କୋଉଥିରେ କମ ନୁହଁ।
ଏ ଝିଅ,
ହଁ।
ଆଚ୍ଛା, ତା ରୂପ କହିପାରିବୁ?
ହଁ ମଉସା, କହିପାରିବି।
ଟିକେ କହିଲୁ, ମୁଁ ଜାଣିଦେବି।
ତାହେଲେ କହୁଛି ଶୁଣ।
ହଁ, କହ।
ରୂପ ତାଙ୍କର ଶ୍ୟାମଳ ଲୋ ମଉସା, ରୂପ ତାଙ୍କର ଶ୍ୟାମଳ, କରେ ଧରିଥାନ୍ତି ଚଢ଼ାଇଆ ନଳ ମଉସାଲ, ବାହୁ ଅଟଇ ତାଙ୍କ।
ଝିଅ ଲୋ, ହ୍ୟାଲୋ, ମୋଟା ହେଇକି ଚଢେଇ ହାର ପୁଅଟିଏ?
ନାଇଁ ମଉସା, ପତଲା ହେଇକି ଛାଣ୍ଡିଆ ଟୋକାଟେ।
ଓହୋ।
ବାହୁ ଗୁଡା ବହୁତ ବଡ ବଡ ମୂଷଳ।
ତା ବାହୁ ଗୁଡାକ ମୁସଳ।
ହଁ।
ଆଉ କଣ ଅଛି?
ଅଛି।
କହିଲୁ।
ହୃଦୟ ଗଡ଼ ଗଡ଼ ମାଳ ଲୋ ମଉସା, ହୃଦୟ ଗଡ଼ ଗଡ଼ ମାଳ, ଲମ୍ବି ପଡ଼ିଥାଇ ବକ୍ଷ ଉପର ମଉସାଲ, ଆଦି ସତୀ କେଡ଼େ ସୁନ୍ଦର।
ଝିଅ, ଅତି ସୁନ୍ଦର ପୁଅଟିଏ ନୁହଁ?
ବହୁତ ସୁନ୍ଦର, ଏକଦମ ନିଖୁଣିଆ ଲୋକଟାଏ।
ହଁ।
ହଁ।
ଆଉ କଣ ଅଛି?
ଅଛି।
କହିଲୁ।
ନାନା ପକ୍ଷୀ ମାନ ମାଳ ଲୋ ମଉସା, ନାନା ପକ୍ଷୀ ମାନ ମାଳ, ଡେଣାରେ ବାନ୍ଧନ୍ତି କରି ଯତନ ମଉସାଲ, ଆଦି ସତୀ କେଡ଼େ ସୁନ୍ଦର।
ଝିଅ ଲୋ, ଆଚ୍ଛା, ଏଇମିତି ସୁନ୍ଦରିଆ ପୁଅଟିଏ ସେ ଆସିଥିଲା।
ହଁ। ହଁ, ଆହୁରି ପୁଣି ଲଗେଇଛି କେତେ ଗୁଣ।
ଫେରେ କଣ ଲଗେଇଛି?
କଟିରେ କଟିକା ଛେଣି ଲୋ ମଉସା, କଟିରେ କଟିକା ଛେଣି, ବିଡ଼ି ବାନ୍ଧିଥାନ୍ତି ଯତନ କରି ମଉସାଲ, ଆଗି ସୁନ୍ଦର ଠାଣି ବାଣି।
ଯାଙ୍କର ରୂପ ଗୁଡାକ ଗଲା, ଆଉ ଖୁଣ ଗୁଡାକ ଯେତେ ଝାଲେ ମୋ ସ୍ୱାମୀ ଖୁଣ ଗୁଡାକ କଣ ସଭା ମଝିରେ କହିପାରିବି?
ହଇଲ ଝିଅ, ସେ ଜିନିଷ ଗୁଡାକ ନ କହିଲେ ମୁଁ କେମିତି ଜାଣିବି? ତମେ କେମିତି ତା ସନ୍ଧାନ ପାଇବ?
ତାହେଲେ କହିବାକୁ ପଡିବ ନା?
ହଁ, କହିଲେ କହିବ ଆଉ।
ତାହେଲେ ମଉସା କହୁଛି।
କୁହ।
ଖରଡୁଥିଲି ମୁଁ ଶାଗ ମଉସା, ଖରଡୁଥିଲି ମୁଁ ଶାଗ, ଖାଇବା ପାଇଁ ସେ ହୋଇଲେ ରାଗ ମଉସା ଲୋ, ନିଆଁ କୁଟାରେ ଦେଇ।
କହିଲ ଝିଅ।
ହଁ ମଉସା।
ହେଲେ ତମେ କେଡ଼େ ଦୁଷ୍ଟ ପିଲା ଲାଗିଲ।
ନାଇଁ ମଉସା, ସେମିତି ତମକୁ ଲାଗୁଛି।
ମତେ ହିନ୍ଦୀ ଲାଗୁଛି।
ସବୁ କଥା ନ ଶୁଣିକି ଏମିତି ଆମକୁ ଦୋଷ ଦେଲେ ହବ?
ହେଲେ ସେ ଯଦି ଭୋକ କାଉଳାରେ ଆସିଲା, ଗୋଟେ ଖାଇବାକୁ ମାଗିଲା, ତାକୁ ଗୋଟେ ନିଆଁ ଖୁଣ୍ଟାରେ ଦାଗ ଦେଇଦେଲ।
ନାଇଁ ମଉସା, ସେଇ କଥା ନୁହଁ।
ନାଇଁ?
କାମକୁ ଯିବେ ବୋଲି ଭାରି ତର ତର ହେଲେ। ତୁରୁତୁରିଆ ମଣିଷଟେ।
ଆଚ୍ଛା ଆଚ୍ଛା
ସବୁ କାମ ଭାରି ଦୂର ଦୂର କରନ୍ତି। କଣ ହେଇଛି କି ମଉସା, ଆମର ସେଇଥିରେ କଣ ଶାଗ ଯୋଡ଼େ କରିଥିଲି, ବଡି ଚୁରା ଯୋଡ଼େ କରିଥିଲି, ଶୁଖୁଆ ଖଣ୍ଡିଏ ରଖିଥିଲି। ଆମ ଘରେ ଗୋଟେ ବିଲେଇଟେ ଥାଏ। ମଉସା, ଯେତେବେଳେ ଥୋଇ ଦେଇକି ମୁଁ ପଳେଇ ଆସିଛି, ବିଲେଇ କଣ କରୁଛି, ଝାମ୍ପିବାକୁ ବସିଥିଲା।
ଆଚ୍ଛା ଆଚ୍ଛା
ମୁଁ କଣ କଲି, ନିଆଁ କୁଟାଟା ବିଲେଇକୁ ବୁଲୁ ବୁଲୁ ସେ ଆସିକି ଗୋଡ଼ ଦେଖେଇଦେଲେ।
ତା ଦେହରେ
ଲାଗିଗଲା, ମୁଁ କଣ କରିବି? ହଁ।
ହେଲେ ଝିଅ, ଆଉ କଣ ଅଛି?
ଅଛି ମଉସା।
ଦେଖି କହିଲୁ।
ଆଉ ଦହଡ଼ ମାଣ୍ଡିଆ ଯାଉଲ ମଉସା, ଦହଡ଼ ମାଣ୍ଡିଆ ଯାଉ, ଖାଇଲା ବେଳକୁ ଯିବ ପଟକା ମଉସା ଲୋ, ସେ ତ ଦିଶୁଥିଲେ ଯାଉ। ହଁ ମଉସା।
ଫେରେ ସେଇ କଥା କହିଲ?
ନାଇଁ ମଉସା, ସେମିତି କଥା ନୁହଁ।
ନାଇଁ, ଏ ତତଲା ମାଣ୍ଡିଆ ଯାଉରା ତାକୁ ଦେଇଦେଲ, ସେ କାଉଳାରେ ଯଦି ମାଗିଲା।
ହଁ।
ଆଉ ତମ ଘରେ ଫ୍ୟାନ ନଥିଲା?
ମଉସା, ଜଙ୍ଗଲ ଭିତରେ ଘର କରିଛୁ କୁଡ଼ିଆଟିଏ କରିକି। ଗଭର୍ଣ୍ଣମେଣ୍ଟ ସରକାର ସିନା ଗାଁ ଭିତରେ ସବୁ ଜିନିଷ କରିସାରିଲେଣି, ଲାଇନ ପତ୍ର ସବୁ। ଆମର ତ ନାହିଁ।
ଆଉ କଣ ବିଛଣା ନଥିଲା?
ମଉସା, ଚାଳ ଘରେ ଖସିଥିଲି ତାଳ ବିଛଣାଟା।
ହଁ ହଁ
ପୋଡା ମୁହଁ ସେଇ ଟାଇମ କି ଉଇ ଖାଇଯାଇଛି।
ସତ?
ହଁ ମଉସା। ମୁଁ ତାକୁ କହୁଛି ଟିକେ ରୁହ, ମୁଁ ଫୁଙ୍କି ଫାଙ୍କି ଦିଏ, ସେ ଖାଇଦେଲେ ମଉସା। ଜିଭ ଫଟକା ହେଇକି ଜର ଜର ପଡ଼ିକି ଦିଶୁଥାନ୍ତି।
ଆଚ୍ଛା, ଇଏ ସିନା ଗୁଣ ଗଲା, ଆଉ ଗୁଣ କଣ ଅଛି?
ଗୁଣ କହିବି ମଉସା?
ହଁ।
ଆଉ ଶୋଇ ଯାଇଥିଲେ ପାଡ଼ିଲ ମଉସା, ଶୋଇ ଯାଇଥିଲେ ପାଡ଼ି, ବାଡ଼ିର ଉପରୁ ପଡ଼ିଲେ ଗଡ଼ି ମଉସା ଲୋ, ଆଣ୍ଠୁ ଗଣ୍ଠି ତ ଯାଇଛି।
ଝିଅ।
ହଁ ମଉସା।
ଭାଡ଼ିଟି କେତେ ଉଞ୍ଚା ହେଇଥିଲା ବା?
ମଉସା, ବେଶୀ ନୁହଁ, ଆଣ୍ଠୁଏ ଉଞ୍ଚା ହେଇଥିଲା।
ଆଣ୍ଠୁ ଉଞ୍ଚା ହେଇଥିଲା? ହଁ, ଏତେ ଉଞ୍ଚାରୁ ତ ପଡିକି ଆଣ୍ଠୁ ଗଣ୍ଠି ସବୁ ଛିଡି ଯାଇଥିବ।
ପାଣି ଭିତରେ ପଡ଼ିକି ମଉସା ଆଣ୍ଠୁ ଗଣ୍ଠି ଛିଡି ଯାଇଛି।
ସତ?
ହଁ।
ଆଉ କଣ ଅଛି?
ତାଙ୍କର ଗୁଣଟା ମଉସା, ଯୋଉ ଗୁଣଟା କହିବିନି, ଭୟ ଲାଗୁଛି। ନାଇଁ।
ହେଲେ କହୁନୁ।
କହିବି ମଉସା?
ହଁ, ମୁଁ କେମିତି ଜାଣିବି?
ଆଉ କେତେ କହିବି ତା ଗୁଣ ଲୋ ମଉସା, କେତେ କହିବି ତା ଗୁଣ, ଚୋରି କଲା ଲୁଣ ବାନ୍ଧିଥିଲେ ପାଣ, ଜାତିରେ କଲେ ବାରଣ।
ଝିଅ ଲୋ, ହେଲେ ଖୁଣ ଯାକ ସିନା କହିଲୁ, ତାର ଯୋଉ ଏଇ ଗୁଣଟା କହିଲୁ, ମତେ ଭାରି ଖରାପ ଲାଗୁଛି।
ହଁ। ସେଥିପାଇଁ ମଉସା ମୁଁ କହୁନଥିଲି କଥା କହିବ ବୋଲି।
ହେଲେ ଯାହା ତ କହିଲୁ କହିଲୁ, ସଭା ମଧ୍ୟରେ ତା ଚୋରି କଥାଟା ତୁ ଆସିକି କହିଲୁ।
ତମେ ମଉସା କହିଲ ବୋଲି, ବାଧ୍ୟ କଲ ବୋଲି ମୁଁ କହିଲି।
ହଁ।
ହଁ।
ତୁମେ ବଡ ଖରାପ ପିଲା ହେଇଥିବ।
ନହେଲେ ସ୍ୱାମୀ କଥା ସେଇ ଦାଣ୍ଡରେ କୁହନ୍ତି?
ନାଇଁ।
ନା ମଉସା।
ଆଚ୍ଛା, ଆଉ କଣ ଅଛି?
ଦେଖେ ୟାର ଭରସା ଲୋ ମଉସା, ଦେଖେ ୟାର ଭରସା, ପିତା ସବାରିଆ ଠାକୁରାଣୀ କିଆ ଦେଇଅଛି କେତେ ଦଶା।
ଝିଅ ଲୋ, ଏମିତି ଗୋଟେ ଏହାର ପୁଅଟି ଏଇ ବାଟରେ ଗଲା।
ହଁ ମଉସା। ଏଇପଟେ ଯାଇଛନ୍ତି?
ହଁ ଲୋ, ପାମ୍ପଡ଼ା ଆଡେ ଗଲା ତ।
ସିଆଡ଼େ ଗଲେ ମୁଁ ପାଇବି ତ ମଉସା?
ହଁ, ପାଇବନି।
ତାହେଲେ ମୁଁ ଯାଉଛି ସେଇପଟକୁ।
ହଁ, ସେଇ ପାମ୍ପଡ଼ା ଆରପଟେ ଗୋଟେ ଅଛି ବାର୍ତ୍ତା ପତ୍ର ଦାଣ୍ଡରେ କି?
ମାର୍ଥା ପଦର।
ହଁ, ଟୁବୁରି ମୁଣ୍ଡିଆଟିଏ ଅଛି।
ହେଇଥିବ ମଉସା।
ସେଇ ମୁଣ୍ଡିଆ ଆଡେ ତ ଗଲା ସେ ଆଉ।
ହଁ, ହଉ ତାହେଲେ ମଉସା, ମୁଁ ଯାଉଛି।
ଯା ଯା।
ହଁ, ହଉ।